ବିଶ୍ୱବିଦ୍ୟାଳୟ ବିବାଦ ଆଉ ବିଧାୟକ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଏବଂ କଟକ ସଦର ବିଧାୟକ ମୁହାଁମୁହିଁ ହୋଇଛନ୍ତି। ପରସ୍ପରକୁ ଦୁର୍ବ୍ୟବହାର କରିବା ଅଭିଯୋଗ ନେଇ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା ଲାଗି ରହିଛି। ଗୋଟିଏ ପଟେ ବିଧାୟକ କ୍ଷମା ମାଗନ୍ତୁ ବୋଲି ପ୍ରାଧ୍ୟାପକମାନେ ଦାବି କରୁଥିବା ବେଳେ ଅନ୍ୟପଟେ ବାଚସ୍ପତିଙ୍କୁ ଚିଠି ଲେଖି ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ଆଣିଛନ୍ତି କଟକ ସଦର ବିଧାୟକ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଷ୍ଟ ହଷ୍ଟେଲରୁ ଆରମ୍ଭ ହୋଇଥିବା ବିବାଦ ଏବେ ନେଇଛି ନୂଆ ଟ୍ୱିଷ୍ଟ। ଛାତ୍ରଙ୍କ ଆନ୍ଦୋଳନରୁ ଆରମ୍ଭ ହୋଇଥିବା ଏହି ବିବାଦ ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ, କଟକ ସଦର ବିଧାୟକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିଛି। ପିଲାଙ୍କ ସମସ୍ୟାର ସମାଧାନ କରିବାକୁ ନେଇ ବସିଥିବା ବୈଠକରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ବିଶ୍ୱବିଦ୍ୟାଳୟର ଚିଫ୍ ୱାର୍ଡେନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବିଧାୟକଙ୍କର ଏପରି ବ୍ୟବହାରକୁ ବିରୋଧ କରି ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ ବିଶ୍ୱବିଦ୍ୟାଳୟ ପରିସରରେ ଶୋଭାଯାତ୍ରା କରିଛନ୍ତି। ବିଧାୟକ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି। ଏଥିସହିତ ବିଶ୍ୱବିଦ୍ୟାଳୟରେ ରାଜନୈତିକ ହସ୍ତକ୍ଷେପ ନ ହେଉ, ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ବିଶ୍ୱବିଦ୍ୟାଳୟର ସମ୍ମାନ ରକ୍ଷା ହେଉ ବୋଲି ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ନାମକରା ବିଶ୍ୱବିଦ୍ୟାଳୟ ଓଡ଼ିଶାର ହେଉଛି ରେଭେନ୍ସା। ଆପଣ ଆଜି ଯେଉଁ ଚିତ୍ର ଦେଖୁଛନ୍ତି ଯେ ପ୍ରାଧ୍ୟାପକମାନେ ପ୍ରତିବାଦ କରୁଛନ୍ତି ଯେ କାହିଁକି ବିଧାୟକ ତାଙ୍କୁ କି ପ୍ରକାର ବ୍ୟବହାର କଲେ, ଯାହାକୁ ନେଇ ସେମାନେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ମଧ୍ୟ ବିଧାୟକ କହୁଛନ୍ତି ଯେ ମୋତେ ଦୁର୍ବ୍ୟବହାର କରାଯାଇଛି, ଯାହାକୁ ନେଇ ସେ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେସମିଟ୍ କରିଛନ୍ତି ବିଧାୟକ ଏବଂ ଖୁବ୍ ଶୀଘ୍ର ସେ ରାଜ୍ୟପାଳଙ୍କୁ ଭେଟିବେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତରେ କ'ଣ ବାସ୍ତବରେ ଚାଲିଛି ସେ ରାଜ୍ୟପାଳଙ୍କୁ ଭେଟି ପୁରା ଅବଗତ କରାଇବେ। ଆଉ ଚର୍ଚ୍ଚାରେ ବର୍ତ୍ତମାନ ବିଧାୟକ ଆଉ ପ୍ରାଧ୍ୟାପକଙ୍କ କଳି।
ଡିମାଣ୍ଡ ଆମର ଡିଗ୍ନିଟି ବି ମେଣ୍ଟେନ୍ ରହିବା ଦରକାର। ଆମକୁ ଆଡ଼ିସନାଲ ରେସ୍ପନ୍ସିବିଲିଟି, ମାନେ ଆଡ଼ିସନାଲ ବର୍ଡ଼ନ ନେଇକି ଯଦି ଆପଣ ବାହାର ଲୋକଙ୍କ ଠାରୁ କିମ୍ବା ପଲିଟିକାଲ ଇଣ୍ଟରଫିୟରେନ୍ସ କିଏ କ'ଣ ହେଇଥିବ ସେ ଜାଣିନି, ପିଲା ଡାକିଛନ୍ତି କି ନାହିଁ ଜାଣିନି, ଆମେ ତ ଡାକିନୁ। ତେଣୁ ଏପରି ବ୍ୟବହାର ତାଙ୍କ ସହିତ ହେଲା, କାଲି ଆଉ ଆମ ସହିତ ବି ହେଇପାରେ।
ଆମେ ତାଙ୍କର ପବ୍ଲିକ ଆପୋଲୋଜି ଦରକାର। ଆମେ ତାଙ୍କୁ ଚାହୁଁ ଯେ ସେ ଆସିକି ଏଠି ପବ୍ଲିକଲି ଆପୋଲୋଜି କରନ୍ତୁ ଯେ ଇସ୍ୟୁଟା ସେ ଭୁଲ କରିଛନ୍ତି।
ଦର୍ଶକ ବନ୍ଧୁ, ଏସବୁ ଭିତରେ ବଡ଼ କଥା ଆସୁଛି ଯେ ଚିଫ୍ ୱାର୍ଡେନଙ୍କ ଦ୍ୱାରା ଦୁର୍ବ୍ୟବହାର ଶିକାର ହୋଇଥିବା ପାଲଟା ଅଭିଯୋଗ ଆଣିଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ଖାଲି ଅଭିଯୋଗ ନୁହେଁ, ବରଂ ଚିଫ୍ ୱାର୍ଡେନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କୁ ସିଧାସଳଖ ଚିଠି ଲେଖିଛନ୍ତି, ଯାହା ନିଆଁରେ ଘିଅ ସଦୃଶ ହୋଇଛି। କହିଛନ୍ତି, ମୁଁ ବିଶ୍ୱବିଦ୍ୟାଳୟର ସିନେଟ୍ ମେମ୍ବର ହୋଇଥିବା ବେଳେ ସର୍ବସମ୍ମୁଖରେ ମୋତେ ଦୁର୍ବ୍ୟବହାର ହୋଇଥିବାରୁ ଆକ୍ସନ୍ ନିଆଯାଉ। ଏଥିସହିତ ତାଙ୍କ ବିରୋଧରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ବିଧାୟକ ଆଜି ପ୍ରେସମିଟ୍ କରିଛନ୍ତି, ଏ ସଂକ୍ରାନ୍ତରେ କହିଛନ୍ତି। କ'ଣ କହିଛନ୍ତି ବିଧାୟକ ପ୍ରକାଶ ସେଠୀ, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ଭଲ କରିଛନ୍ତି। ମୁଁ ଚାହୁଁଛି ନୂତନ ପ୍ରଫେସର ମାନେ ନିଅନ୍ତୁ, ଯିଏ ବହୁତ ବର୍ଷ ରହିଲାଣି, ଷ୍ଟୁଡେଣ୍ଟ ଅସନ୍ତୁଷ୍ଟ ହେଉଛନ୍ତି, ସିଏ ଆଗ କ୍ଷମା ମାଗନ୍ତୁ ଛାତ୍ରମାନଙ୍କୁ ଯାହାକୁ ହାରାସ କରିଛନ୍ତି, ତାପରେ ମୁଁ ଆଲୋଚନା କରିବି।
ହଷ୍ଟେଲ ସମସ୍ୟାକୁ ନେଇ ଆରମ୍ଭ ହୋଇଥିବା ବିବାଦ ନୂଆ ମୋଡ଼ ନେଇଥିବା ବେଳେ ପେଶି ହେଉଛନ୍ତି ଛାତ୍ରଛାତ୍ରୀ। ତେବେ ଉଭୟ ପକ୍ଷ ଆଲୋଚନାରେ ବସିଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ମତ ରଖିଛନ୍ତି କୁଳପତି। ଗୋଟିଏ ପଟେ ରେଭେନ୍ସା ୟୁନିଭର୍ସିଟିର ଟିଚର୍ସ ଆସୋସିଏସନର ଦାବିପତ୍ରକୁ ଭିସି ରଖିଥିବା ବେଳେ ଅନ୍ୟପଟେ ବିଶ୍ୱବିଦ୍ୟାଳୟ ପରିସରରେ ଚାପା ଉତ୍ତେଜନା ଏବଂ ଅଚଳାବସ୍ଥା ଦେଖାଦେଇଛି। ଏ ବିବାଦର ଅନ୍ତ ହେଉଛି ନା ଜଟିଳ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। ଏ ସଂକ୍ରାନ୍ତରେ କ'ଣ କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ମୁଁ ତ ଭାବୁନି କି କେହି ଭୁଲ ମାଗିଲେ ବଡ଼ କି ଛୋଟ ହେଇଯିବେ, ବରଂ ଉଭୟ ପକ୍ଷ ଯଦି ଗୋଟେ ଜାଗାରେ ବସିବେ, ମୁଁ ଭାବୁଛି ସମାଧାନ ହେଇପାରେ।